ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶ୍ୱିନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ସିରିଜକୁ କେଉଁଝରର। ଆଉ ଇଏ ଥିଲା ଘଟଗାଁ, ଆଉ ଘଟଗାଁରୁ ଏବେ ବାହାରିଛୁ ଆମେ ଗୁଣ୍ଡିଚାଘାଗୀ। ଗୁଣ୍ଡିଚାଘାଗୀ ଏଇଠୁ 12 କିଲୋମିଟର ହେବ। ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏପିସୋଡ଼। ଏଠି ଗୋଟେ ବଢ଼ିଆ ଗାଁଟେ ଅଛି, ଗାଁ ନାଁ ହେଉଛି ଚକୁଳିଆ। ଗୁଣ୍ଡିଚାଘାଗୀ ଆଉ 2 କିଲୋମିଟର ମାତ୍ର। ରାସ୍ତା ଆମର ପୁରା ଜଙ୍ଗଲ ଭିତରେ ହିଁ ଯାଇଛି। ବାକି ଏଇଆ ବଡ଼ ଗାଡ଼ି ବି ଆସୁଛି ଏପଟକୁ, ବସ୍ ଆଉ ଫୋର୍ ହ୍ୱିଲର, ଟୁ ହ୍ୱିଲର ସବୁ ଆସୁଛି ଏପଟକୁ। ଆଉ କୋଉଟା ଗୁଣ୍ଡିଚାଘାଗୀ? ଆଗଟା ଗାଡ଼ି ରଖି ଯିବାକୁ ପଡ଼ିବ ନା? ଆଚ୍ଛା। ଏପଟେ ଭୋଜି ସ୍ପଟ୍ ସବୁ ଅଛି, ପିଣ୍ଡି ହେଇଛି, ଭୋଜି କରିପାରିବେ। ଆଉ ଖରାଦିନ କିଏ ଭୋଜି କରୁଛନ୍ତି? ଏଇଟା ହେଉଛି ଝୁଲା ସେତୁ, ଗୁଣ୍ଡିଚାଘାଗୀ ଠାରେ ମୂଷଳ ନାଳ ଉପରେ। ଏଇଟା ଏଇ 2016 ଟାଇମ୍ରେ ହେଇଛି। ଆଉ ବଢ଼ିଆ ପୋଲଟା ହେଇଛି କିନ୍ତୁ। ହଁ, ଏଇଠି ତଳେ ଦେଖନ୍ତୁ, ଗୁଣ୍ଡିଚାଘାଗୀ ଯେଉଁ ଯାଇଛି ୱାଟରଫଲ୍ଟା, ତାର ଷ୍ଟ୍ରିମ୍ଟା ଏଇପଟେ ଯାଇଛି। ହଁ, ଏଇଠୁ ଦେଖନ୍ତୁ ପୁରା ଭିଉଟା ଗୁଣ୍ଡିଚାଘାଗୀର। ବାବା, ପର୍ଟିକୁଲାର ସେଇ ଜାଗାକୁ ଏବେ ଆମେ ଯିବୁ। ଆଉ ଆକ୍ଚୁଆଲି ଖରାଦିନ ଯେହେତୁ ପାଣି ବେଶୀ ନାହିଁ, ଆଉ ଲୋକମାନେ ଅଛନ୍ତି ବହୁତ, ଗାଧଉଛନ୍ତି। ଆଉ ମୁଁ ଯାଇକି ଆପଣଙ୍କୁ ଦେଖାଉଛି ଆକ୍ଚୁଆଲି ସେଠାର ଭିଉ। ଏବେ ଆମେ ଗୁଣ୍ଡିଚାଘାଗୀ ୱାଟରଫଲ୍ରେ ପହଞ୍ଚି ଯାଇଛୁ। ତଳକୁ ଯିବାକୁ ପଡ଼ିବ। ତଳେ ଆକ୍ଚୁଆଲି ବାଟ ଅଛି। ପଛପଟେ ଯେଉଁ ଦେଖନ୍ତୁ ଲୋକ ଆସୁଛନ୍ତି, ସେଇ ତଳକୁ ଯିବାକୁ ପଡ଼ିବ। ଆଉ ଏଠି ମାହୋଲ କିଛି ଏଇଭଳିଆ, ଆଉ କିଛି କିଛି ଦୋକାନ ଅଛି। ଏଇଟା ଖାଲି ୱାଟରଫଲ୍ ନୁହଁ, ଏଠି ଆସିକି ଭୋଜି ବି କରିପାରିବେ। ଆଉ ଭୋଜି ପାଇଁ ସବୁକିଛି ମିଳିଯିବ ଏଠି, ଆଭେଲେବୁଲ୍ ଅଛି। ଆପଣଙ୍କୁ ସ୍ନାକ୍ସ ଆଇଟମ୍ ଆଉ ରୋଷେଇ ଉପରେ ଯାହା ବି ମିଳିବା କଥା ସେସବୁ ମିଳିଯିବ। ଭୋଜି ପାଇଁ ଯାହା ସାମାନ ଦରକାର ସେସବୁ ବି ଭଡ଼ାରେ ମିଳିଯିବ ଏଠି। ଆଉ ଗୁଣ୍ଡିଚାଘାଗୀ କିଛି ଏଇଠୁ ଏଇ ଟାଇପ୍ର ଦେଖାଯାଉଛି, ଦେଖନ୍ତୁ। ପଛପଟେ ଯେଉଁ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଗୋଟେ ଟାୱାର ଟାଇପ୍ର ହେଇଛି। ଏଠୁ ଆକ୍ଚୁଆଲି ଫୁଲ୍ ଭ୍ୟୁ ନେଇହେବ, ଗୁଣ୍ଡିଚାଘାଗୀ ୱାଟରଫଲ୍ର ଫୁଲ୍ ଭ୍ୟୁ ନେଇହେବ। ଏଇଟା ଆକ୍ଚୁଆଲି ଗୁଣ୍ଡିଚାଘାଗୀର ମେନ୍ ଷ୍ଟ୍ରିମ୍ ନା? ଏଇଠି ଅଧିକ ପାଣି ଆସେ ନା ଆଗରୁ? ଏଇଟା ଟୋଟାଲ୍ ଫୁଲ୍ ହେଇଯାଏ, ଏସବୁ ପୁରା ଫୁଲ୍ ହେଇଯାଏ।
ମାନେ ସବୁଆଡ଼ ଏଟା ଦିଟା ପଡୁଛି, ଏଟା ସବୁ ପଡ଼େ।
ଓ, ଏଗୁଡ଼ା ସବୁ ପଡ଼େ। ଆଚ୍ଛା। ସେପଟେ ଛୋଟ ଛୋଟ ଷ୍ଟ୍ରିମ୍ ଅଛି, ଏପଟେ ଆକ୍ଚୁଆଲି ବଡ଼ ଷ୍ଟ୍ରିମ୍ଟା, ଆଉ ମାନେ ବଡ଼ ଝରଣାଟା। ଆଉ ଲୋକ ବି ଗାଧଉଛନ୍ତି ଏଠି। ହଁ, ତାହେଲେ କହୁଛ ଉପରକୁ ଯିବା? ଚାଲ। ଲୋକ ଆସୁଛନ୍ତି ବହୁତ ଏଠି, ମାନେ ଯେଉଁମାନେ ଘଟଗାଁ
ଖରାଦିନ ଅଛି, ତଥାପି ପାଣି ପଡୁଛି, ବହୁତ ବଢିଆ ଲାଗୁଛି। ମାନେ ଏମିତି ଆମେ ଆଶା କରୁନଥିଲୁ ଏମିତି ପାଣି ପଡ଼ିବ ଖରାଦିନ ବି ହେଲା। ମୁଁ ଭାବିଥିଲି ଏମିତି ଥିବ, କିନ୍ତୁ ବହୁତ ବଢିଆ ପାଣି ପଡୁଛି।
ପର୍ଟିକୁଲାର ସେଇ ଜାଗାରେ ଯାଇ ଗାଧେଇବ, ବଢ଼ିଆ ଲାଗିବ।
ଏ ଯାଇ ଏମାନେ ଗାଧଉଛନ୍ତି, ଭାଇମାନେ ସବୁ ଶିଖେଇ।
ହଁ, ଏଗୁଡ଼ା ଆକ୍ଚୁଆଲି ଖସଡ଼ା ଟିକେ ଅଛି, ସ୍ଲିପି ଅଛି। ମାନେ ଯେଉଁମାନେ ଆସୁଛନ୍ତି ଗାଧେଇବାକୁ, ସେମାନେ ଗାଧେଇଲା ଟାଇମ୍ରେ ଟିକେ ସଚେତନତା ଅବଲମ୍ବନ କରିବେ, ଆଉ ନହେଲେ ଖସିବାର ସମ୍ଭାବନା ଅଛି। କ'ଣ ଲେଖା ହେଇଛି? ଜଳପ୍ରପାତ ଗଭୀର କୁଣ୍ଡ ମଧ୍ୟରେ ଗାଧୋଇବା ନିଷେଧ। କିନ୍ତୁ ଲୋକ ତ ଗାଧଉଛନ୍ତି ନା। ଆଉ ସେ ଯେଉଁ ସେଇଟା ଆକ୍ଚୁଆଲି ପର୍ଟିକୁଲାର କୁଣ୍ଡଟା ଥିଲା, ଯେଉଁଟା ଦେଖାଉଥିଲି ନା, ପର୍ଟିକୁଲାର କୁଣ୍ଡଟା ଥିଲା ଆଉ ଷ୍ଟ୍ରିମ୍ଟା ଟୋଟାଲି ଏମିତି ଯାଇଛି। ଆଉ ଯଦି କେଉଁଝରର ଘଟଗାଁ ଆସୁଛନ୍ତି, ଘଟଗାଁଠୁ ପାଖାପାଖି 12 କିଲୋମିଟର ଲେଖା ତ ହେଇଛି, ମୋତେ ଲାଗୁଛି ଆହୁରି କମ୍ ବୋଧ ହେବ। ତ ଏ ଜାଗାକୁ ଆପଣମାନେ ଆସିପାରିବେ। ମ୍ୟାକ୍ସିମମ୍ ମୁଁ ଦେଖିଲାଣି ସେଠି ଯେଉଁମାନେ ଲୋକ ଥିଲେ, ମାନେ ଘଟଗାଁ ଯେଉଁମାନେ ବୁଲିବାକୁ ଯାଇଥିଲେ, ପର୍ଟିକୁଲାର ଏଇ ଜାଗାକୁ ଆସିଛନ୍ତି ବୁଲିବାକୁ, କାହିଁକିନା ପାଖାପାଖି ଜାଗା ନା ଏଇଟା, ଆଉ ଏତେ ବି ଖରାପ ନାହିଁ। ଆପଣମାନେ ଏଠି ଭୋଜି ବି କରିପାରିବେ। କେଉଁଝର ଆସିବା ପାଇଁ ପ୍ଲାନ୍ କରୁଛନ୍ତି ଶୀତ ଦିନ ଟାଇମ୍ରେ, ତ ଘଟଗାଁ ଆସିବେ ଯଦି ଏଇଟା ବି ପାଖାପାଖି ପଡ଼ିବ, ଏ ଜାଗାକୁ ବି ଆସିପାରିବେ। ଆଉ ବହୁତ ବଢ଼ିଆ, ମାନେ ବେଟର୍ ପ୍ଲେସ୍ ଅଛି। ତ ମୁଁ ଉପରକୁ ଯାଇକି ଆଉ କିଛି ଭିଜୁଆଲ୍ ଦେଖେଇବି, ତାପରେ ଏଠୁ ଆମେ ବାହାରିବୁ। ଆଉ ଗୁଣ୍ଡିଚାଘାଗୀ ଉପରକୁ ଆସିବା ପାଇଁ ଏଇଭଳି ଗୋଟେ ବାଟ ଅଛି, ଜଷ୍ଟ ଉପରକୁ। ବାଟ ବି ଖରାପ ନାହିଁ, ଆସିକି ଫଟୋ ଉଠେଇ ପାରିବେ। ମ୍ୟାକ୍ସିମମ୍ ଯେତେବେଳେ ଅଧିକ ପାଣି ଥିବ ସେଇ ଟାଇମ୍ରେ ଟିକେ ତକଲିଫ ହେଇପାରେ। ହଁ, ଏଠି ବି ଭଲ ଦେଖାଯାଉଛି। ଉପରୁ କିଛି ଏମିତି ଦେଖାଯାଉଛି, ଆଉ ଉପରୁ କିଛି ଏମିତି ଦେଖାଯାଉଛି। ଏ ଯେଉଁ ଟୋଟାଲ ପଥର ଦେଖୁଛନ୍ତି, ଟୋଟାଲ ଯେଉଁ ପଥର ଦେଖୁଛନ୍ତି, ଯେତେବେଳେ ବର୍ଷା ଦିନ ହୁଏ ଏ ସବୁ ଫୁଲ୍ ହେଇଯାଏ, ମାନେ ଟୋଟାଲି ପଥର ଉପରେ ପାଣି ଚଢ଼ିକି ଯାଏ। ଆଉ ଏବେ ଟିକେ ପାଣି କମ୍ ଅଛି, ଟିକେ ନୁହଁ ପୁରା କମ୍ ଅଛି। ଆଉ ଯଦି ଉପରକୁ ଆସୁଛନ୍ତି ଟିକେ ସେଫ୍ଟିର ସହିତ ଆସିବେ। ତ ଓଭରାଲି ଇଏ ଥିଲା ଗୁଣ୍ଡିଚାଘାଗୀ, ମାନେ କେଉଁଝରର ଗୁଣ୍ଡିଚାଘାଗୀ ୱାଟରଫଲ୍। ଆଉ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ ରହିଲି, ଦେଖା ହେବ ନେକ୍ସଟ ଏପିସୋଡ଼ରେ।